ଦୁଇଟା କଥା। ଗୋଟେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ରାଜ୍ୟର ଯେଉଁ ରୂପାନ୍ତରୀକରଣ ହେଉଛି ବିଭିନ୍ନ କ୍ଷେତ୍ରରେ, ଆପଣଙ୍କର ବିଦ୍ୟାଳୟ ମହାବିଦ୍ୟାଳୟ କୁହନ୍ତୁ, ମନ୍ଦିରମାନଙ୍କର ରୂପାନ୍ତରୀକରଣ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନରେ ଯେଉଁପରି ଭାବରେ ଆଜି କୁହନ୍ତୁ, ଫିସ୍କାଲ ମ୍ୟାନେଜମେଣ୍ଟରେ ଯେଉଁପରି ଭାବରେ ସମଗ୍ର ଭାରତ ବର୍ଷରେ ଆଜି ଏକ ନମ୍ବର ଅଛି, ରିଜର୍ଭ ବ୍ୟାଙ୍କ କଥା ଯେଉଁ କଥାଟାକୁ କହିଲା କୁହନ୍ତୁ, ଯେକୌଣସି କଥା ଆପଣ ଦେଖିବେ, ଆଜି ସମଗ୍ର ଭାରତ ବର୍ଷରେ ଯେତୋଟି ରାଜ୍ୟ ଅଛି, ଆଜି ତାହା ନିଶ୍ଚିତ ଭାବରେ ଭିଜିବୁଲ ହେଇଛି ଓଡ଼ିଶାର ରୂପାନ୍ତରୀକରଣ କଥା, ଯାହା ବିରୋଧୀ ଦଳକୁ ଏଠି ହଜମ ହେଉନାହିଁ, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ଗୁଡ଼ିଏ ମିଛ ଅପପ୍ରଚାର କରି ସେ କେବଳ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ କଥାଟାକୁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟ ଦିଗରେ କେନ୍ଦ୍ରର ଯେଉଁ କ୍ରମାଗତ ଭାବରେ ଅବହେଳା ଅଛି, ଆପଣ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥାଟାକୁ ଆମେ ବାରମ୍ବାର ବାରମ୍ବାର ଘଟଣା ହେଉଛି କହିଛୁ। ଯଦି ସ୍ପେଶାଲ କାଟାଗୋରୀ ନ ହେଉଛି, ସେଥିପାଇଁ ଘଟଣା ହେଉଛି ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ଆମେ ସେ କଥାଟାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କଲୁ। ସେହିପରି ଭାବରେ ମହାନଦୀ କଥା କୁହନ୍ତୁ, ପୋଲାଭରମ କଥା କୁହନ୍ତୁ, ଆପଣଙ୍କର ଏମ୍ଏସ୍ପି କଥା କୁହନ୍ତୁ, ଯେଉଁପରି ଭାବରେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦେଣା, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେତେବେଳେ କୁମ୍ଭୀର କାନ୍ଦେଣା କାନ୍ଦୁଛନ୍ତି, କିନ୍ତୁ ଏମ୍ଏସ୍ପିଟାକୁ ବଢ଼େଇବା କଥା କହିଲା ବେଳେ ଏମ୍ଏସ୍ପିଟାକୁ ବଢ଼ଉନାହାନ୍ତି। ଏବଂ ଯେଉଁଗୁଡ଼ିକ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଅଛି, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆପଣଙ୍କର କାର୍ଯ୍ୟକ୍ରମ ଜାରି ଅଛି। ଟ୍ରେନିଂ କ୍ୟାମ୍ପ ଅଲରେଡି ସରିଛି, 3 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ କରାଯାଇଛି। ତେଣୁ ଆମର ଯୋଉ ସୁଭାଷ ବୋଷ ଜୟନ୍ତୀ ଜାନୁଆରୀ 23 ଠାରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ପର୍ଯ୍ୟନ୍ତ କ୍ରମାଗତ ଭାବରେ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ କାର୍ଯ୍ୟକ୍ରମ ନେବା ପାଇଁ ମାନ୍ୟବର ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକ୍ରମ କରାହେବ। ଏବଂ ଭିଜନ ହେଉଛି ଗୋଟିଏ କଥା, ନିଷ୍ପତ୍ତି ହେଉଛି ଗୋଟିଏ କଥା। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଦୃଢ଼ ମନୋବଳ ଅଛି ଯେ ଆମେ ଆମର ପ୍ରିୟ ନେତାଙ୍କୁ ପୁଣି ଷଷ୍ଠ ଥର ପାଇଁ ଓଡ଼ିଶାର ଦାୟିତ୍ୱ ଦେବୁ, ଓଡ଼ିଶାବାସୀ ଆଶୀର୍ବାଦ ପୁନର୍ବାର କରିବେ। ବିଭିନ୍ନ କାର୍ଯ୍ୟକ୍ରମ ହେବ। କେନ୍ଦ୍ର ସରକାରଙ୍କର ଯେଉଁ କ୍ରମାଗତ ଅବହେଳା ତାଙ୍କୁ ଅବଗତ କରାଇବା ସହିତ ରାଜ୍ୟ ସରକାରଙ୍କର ଯେଉଁ ସଫଳତା ଅଛି, ରୂପାନ୍ତରୀକରଣରେ ଯେଉଁ ସଫଳତା ମିଳୁଛି, ଆଜି ଯେଉଁ କଥା ଗାଁ ଗହଳିରେ ଯେଉଁଟା ଭିଜିବୁଲ ହେଇଛି, ଆଜି ନବୀନ ଓଡ଼ିଶା କଥା କୁହନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ, ଯୁବ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଆଜି ସମସ୍ତଙ୍କୁ ପାଇଁ, ସବୁ ବର୍ଗର ମଣିଷଙ୍କ ପାଇଁ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚା ହେବ ଏବଂ ବିକାଶର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ତୀବ୍ର ବିରୁଦ୍ଧରେ ନାରା ଆମର ଅଛି। କେବେ ଆମେ ଆମ ନାରାରୁ ଆମେ ଓହରି ନାହୁଁ, ଆମ ଦାବିରୁ କେବେ ଆମେ ଓହରି ନାହୁଁ। ସ୍ପେଶାଲ ଫୋକସ୍ ଷ୍ଟେଟ୍ର ଦାବି କ୍ରମାଗତ ଦାବି, ଏମ୍ଏସ୍ପିର ଦାବି, ଚାଷୀମାନଙ୍କର 32 2900 ଟଙ୍କା ଧାନ କୁଇଣ୍ଟାଲ କରିବା, ଇଏ ହେଉଛି କ୍ରମାଗତ ଦାବି। ମହାନଦୀ ଆମେ କେସ୍ରେ ଯାଇକି ପହଞ୍ଚିଛୁ, ଆମେ ଟ୍ରିବ୍ୟୁନାଲରେ ଘଟଣା କରିଛୁ, କେନ୍ଦ୍ରୀୟ ଟ୍ରିବ୍ୟୁନାଲ ତା ତୁରନ୍ତ ତାକୁ ଫଇସଲା କରିବା କଥା, ଇଏ ହେଉଛି କ୍ରମାଗତ ଦାବି। ପୋଲାଭରମ ହେଉଛି କ୍ରମାଗତ ଦାବି। ଆଜି ଏନ୍ଏଚ୍ଆଇ ଗୁଡାକ ଯାହା ସମସ୍ୟା ସୃଷ୍ଟି ହେଇଛି ତାକୁ ଆମେ ଜାଣିଛେ, ଇଏ ହେଉଛି କ୍ରମାଗତ ଦାବି। ତେଣୁ କେନ୍ଦ୍ର ସରକାରଙ୍କର ଯୋଉ ଅବହେଳା, ଏ ଅବହେଳା ଆଜି ନିର୍ବାଚନ ପାଇଁ କେବଳ ଏ କଥା ଆମେ କହୁନାହୁଁ, ଏହା ହେଉଛି ଆମର କ୍ରମାଗତ ଦାବି, ତା ସହିତ ସରକାରଙ୍କର ସଫଳତା, ଏ ସମସ୍ତ କଥାକୁ ଆମେ ଲୋକଙ୍କ ପାଖକୁ ନେଇକରି ଯାଉଛୁ। ଆମେ ନିର୍ବାଚନ ପାଇଁ ଏ କଥା ନଉଛୁ ସେ କଥା ନୁହେଁ। ବର୍ଷକ 12 ମାସ, 12 ମାସରେ 13 ପର୍ବ ଭଳି ଆମେ ପ୍ରତ୍ୟେକ ସମୟରେ ଲୋକଙ୍କ ପାଇଁ ଆମର କାର୍ଯ୍ୟ ଜାରି ଥାଏ। ସେ ଲୋକଙ୍କ ପାଇଁ କାର୍ଯ୍ୟ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନରେ ରୂପାନ୍ତରିତ ହୁଏ। ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ଲଢ଼େଇ ଜାରି ରହିବ, ଲଢ଼େଇ ଜାରି ଅଛି, ଜାରି ରହିବ।